ଡକ୍ଟର 7700 ଲୋକକୁ ଜଣେ ଡକ୍ଟର ଦେଖୁଛନ୍ତି ଆମ ଜିଲ୍ଲାରେ। ଲୋକମାନେ ରାସ୍ତା କଡ଼ରେ ପଡ଼ୁଥିବେ, ଯେଉଁ ବେଡ୍ ନାହିଁ ଆଉ 368 ସ୍ୱାସ୍ଥ୍ୟକର୍ମୀ ଦରକାର।
ହଁ, ସାଙ୍ଗସନ୍ ସାର୍।
ଜିଲ୍ଲାରେ କେତେ ଅଛନ୍ତି? 147 ଡକ୍ଟର।
ହଁ ସାର୍।
ବୋଲେ ଆମର କେମିତି ଚାଲୁଛି ଜିଲ୍ଲାରେ ଆପଣ ଦେଖନ୍ତୁ। କାହିଁକି ଏଇଟା କମ୍ପ୍ଲେନ୍ ଦେଇନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ?
ସାର୍, ଦିଆହେଇଛି।
ଆଉ ଗୋଟେ କଥା, ୱାନ୍ ଡକ୍ଟର 7700 ଲୋକକୁ ଜଣେ ଡକ୍ଟର ଦେଖୁଛନ୍ତି ଆମ ଜିଲ୍ଲାରେ, ତ ଏଇଟା ପସିବଲ୍ କି? ମାନ୍ୟବର ଏମପି ସାର୍, ଆପଣ କୁହନ୍ତୁ, ମାନ୍ୟବର ଜିଲ୍ଲାପାଳ ମ୍ୟାଡ଼ାମ, ଆପଣ କୁହନ୍ତୁ। ବାହାରେ ଲୋକ ଶୋଉଛନ୍ତି ଯଦି, ଆଉ ଆପଣ କହୁଥିଲେ ଆଉଟସୋର୍ସିଂ।
ହଁ ସାର୍।
ଆପଣ କାହିଁକି ସେମାନଙ୍କୁ କାଢ଼ି ଦେଇଛନ୍ତି?
ସାର୍, ମାନେ ତାଙ୍କର 31/8 ପର୍ଯ୍ୟନ୍ତ ତାଙ୍କର ଥିଲା, ତାପରେ ଆଉ କଣ୍ଟିନ୍ୟୁସନ୍ ଆସିଲା ନାହିଁ।
ସେମାନେ ହଉଥିଲା କି ନାହିଁ?
ସାର୍, ଆଗରୁ ବି ଜଣେଇ, ସାର୍, ମୁଁ ଆଗରୁ ବି ମାନେ ଡାଇରେକ୍ଟରକୁ ଜଣେଇଥିଲି।
କଣ ଆପଣ
ପୁଣି ଆଣୁଛୁ ଷ୍ଟେଟ୍ ବଜେଟରେ, ତ କାହାର ବି କିଛି ଡିସଲୋକେସନ ହବ ନାହିଁ। ଆମେ ତାଙ୍କୁ ପୁଣି ଷ୍ଟେଟ୍ ବଜେଟରୁ ପୁଣି ଡିପ୍ଲୟମେଣ୍ଟ ଆଣୁଛୁ।
କାହିଁକି ମ୍ୟାଡ଼ାମ, ଦେଖନ୍ତୁ, ସେ ପୁରୁଣା ମେମ୍ବରମାନେ ଅଛନ୍ତି, ମାନେ ତାଙ୍କର ସେବା କ'ଣ ଜାଣିଛନ୍ତି, 5ରୁ 6 ବର୍ଷ କାମ କରୁଛନ୍ତି।
ନା, ଆମେ ରଖିଲୁ ତାଙ୍କୁ।
ସାର୍ ଦେଖନ୍ତୁ, ପ୍ରତି ନର୍ସ, ଏବେ ପ୍ରତି ନର୍ସ 100 ମେମ୍ବର୍ସକୁ ଦେଖୁଛନ୍ତି।
ହଁ ସାର୍।
ତ ଆପଣ
ସାର୍, ବହୁତ ପ୍ରୋବ୍ଲେମ୍ ହେଉଛି।
ଭଗବାନ ଦେଖାଯାଆନ୍ତି ନାହିଁ, କିନ୍ତୁ ଆପଣ ଲୋକ ଯେତେବେଳେ ରୋଗୀଙ୍କୁ ସେବା କରୁଛନ୍ତି, ଆପଣ ହିଁ ଭଗବାନ। କିନ୍ତୁ ଜଣେ ନର୍ସ 100 ଜଣ ରୋଗୀଙ୍କୁ ସେବା କରୁଛନ୍ତି, ତ ଏଇଟା ପସିବଲ୍?
ନା ସାର୍, ଅସୁବିଧା ହେଉଛି ବହୁତ। ସେଥିପାଇଁ କି ଆମର ପାଖ ଯେଉଁଠି ଅଛନ୍ତି, ଯେଉଁଠି ୱାର୍କ ଲୋଡ଼ ଟିକେ କମ୍ ଅଛି, ଚାରି ପାଞ୍ଚ ଜଣଙ୍କୁ ଆଣିଛି ଷ୍ଟାଫ୍ ନର୍ସିଂ ଆମ ହେଡ଼କ୍ୱାର୍ଟରକୁ।
ଆଉ ଗୋଟେ କଥା, ଆପଣ ଗଣମାଧ୍ୟମଙ୍କ ସହିତ ବାରମ୍ବାର ସେଇଟା ଇଏ କରନ୍ତୁ।
ହଁ, ସାର୍।
ଗଣମାଧ୍ୟମକୁ ଦିଅନ୍ତୁ, ତାପରେ ଆପଣ ସରକାର ହିସାବରେ ଆପଣ ଦେଖନ୍ତୁ, ଆମେମାନେ ବି ସହଯୋଗ କରିବୁ ଆପଣ।
ହଁ ସାର୍।
କାହିଁକିନା ମ୍ୟାଡ଼ାମ୍, ମୁଁ ଗତ 5 ଦିନ ତଳେ ମୁଁ ମିଶିଥିଲି ଆମର ମାନ୍ୟବର ଆଉ 368 ସ୍ୱାସ୍ଥ୍ୟକର୍ମୀ ଦରକାର, ମାନେ ବହୁତ ସର୍ଟ। ଆମମାନେ ମ୍ୟାଲେରିଆରେ କେତେ ଜଣ ମରୁଛନ୍ତି, ତାର ତଥ୍ୟଟା ମୋତେ ଦିଅନ୍ତୁ। ଡିପ୍ଥେରିଆରେ କେତେ ଜଣ ମରୁଛନ୍ତି, ତାର ତଥ୍ୟଟା ମୋତେ ଦିଅନ୍ତୁ।
ହଁ ସାର୍।
ମୁଁ ଆକ୍ଚୁଆଲି ଆପଣଙ୍କ ପାଖରେ ରିଭ୍ୟୁ ପାଇଁ ମୁଁ ଆସିନାହିଁ, ଆପଣଙ୍କୁ ବି ତଥ୍ୟ ମଗା ହେବ। ତ ମୁଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଦେଖନ୍ତୁ, ଦେଖାଯିବା ଭଗବାନ, ଡକ୍ଟରମାନେ ଆମମାନଙ୍କୁ ଦେଖାଯାଉଛନ୍ତି ଭଗବାନ। ତ ଆପଣମାନେ ଆମକୁ ସେବା କରିବେ ନା? ଆମ ଲୋକମାନେ ରାସ୍ତା କଡ଼ରେ ପଡ଼ୁଥିବେ, ଯେଉଁ ବେଡ୍ ନାହିଁ, ସୁନ୍ଦର ହେଇକିରି ସାତ ମହଲା କୋଠା ଅଛି, କିନ୍ତୁ ଡକ୍ଟର ନାହାନ୍ତି, ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ତ ଆମକୁ ଦୁଃଖ ଲାଗୁଛି ଏଡ଼େ ବଡ଼ ସହରରେ। ମ୍ୟାଡ଼ାମ୍ ତ ଏବେ ଆସୁଛନ୍ତି, ମ୍ୟାଡ଼ାମକୁ ମୁଁ ବ୍ଲେମ୍ କରିବିନି, ସାର୍ ତ
ସାର୍, ମୁଁ ବି ବୁଲିକି ଆସିଥିଲି, ତାପରେ ପରେ ଲେଟର ବି କରିଛି ଆମର।
ଶୁଣନ୍ତୁ।
ତାପରେ ଆମର ମାନ୍ୟବର ବିଷମକଟକ ବିଧାୟକ ମଧ୍ୟ ଆମର ଆସେମ୍ବଲିରେ କୋଶ୍ଚିନ୍ କରୁଥିଲେ ମେଡ଼ିକାଲ
ଶୁଣନ୍ତୁ।
ଝାଡ଼ା ବାନ୍ତିରେ। ସେଟା ସାର୍ ଟିକେ
ନାଇଁ ନା, ମୁଁ ମଧ୍ୟ କୋଶ୍ଚିନ୍ କରିଥିଲି, ଆମ୍ବୁଲାନ୍ସ ନ ଯିବା ହେତୁ 10 ଜଣଙ୍କର ଜୀବନ ଗଲା। ଶୁଣନ୍ତୁ, ଆମ୍ବୁଲାନ୍ସ ନ ଯିବା ହେତୁ 300-400 କୁଇଣ୍ଟାଲ ଚାଉଳ ଯାଇପାରୁଛି ପଞ୍ଚାୟତ, କିନ୍ତୁ ଆମ୍ବୁଲାନ୍ସ ଯାଇପାରୁନି।
ସାର୍, ମୁଁ ନିଜେ ବି ଯାଇଥିଲି ସେ ଗାଁ।